ସୁଭଦ୍ରା ହିତାଧିକାରୀଙ୍କ ପାଇଁ ଖୁସି ଖବର। ଏବେ ସୁଭଦ୍ରା ହିତାଧିକାରୀ ପାଇବେ ପେନ୍ସନ୍। ଆସନ୍ତୁ ଜାଣିବା କେଉଁମାନେ ଏଥିରେ ସାମିଲ ହୋଇପାରିବେ। ତେବେ 60 ବର୍ଷ ବୟସ୍କ ସୁଭଦ୍ରା ହିତାଧିକାରୀଙ୍କୁ ମିଳିବ ପେନ୍ସନ୍। ସୁଭଦ୍ରା ଯୋଜନା ଅଧୀନରେ 60 ବର୍ଷ ଏବଂ ତାଠାରୁ ଅଧିକ ବୟସର ହିତାଧିକାରୀମାନେ ଏବେ ପେନ୍ସନ୍ ଲାଭ ପାଇ ଯୋଗ୍ୟ ହେବେ ବୋଲି ଘୋଷଣା କରିଛନ୍ତି ରାଜ୍ୟ ସରକାର। ଏଥିପାଇଁ ଆବେଦନ କଲେ ମିଳିବ ପେନ୍ସନ୍। ମଧୁବାବୁ ପେନ୍ସନ୍ ଯୋଜନା ଏବଂ ଜାତୀୟ ସାମାଜିକ ସହାୟତା କାର୍ଯ୍ୟକ୍ରମ ଅଧୀନରେ ଏହି ମହିଳାମାନଙ୍କୁ ଅନ୍ତର୍ଭୁକ୍ତ କରିବା ପାଇଁ ଏକ ନିର୍ଦ୍ଦେଶ ଜାରି କରାଯାଇଛି। 60 ବର୍ଷ ଏବଂ ତାଠାରୁ ବୟସର ପ୍ରାୟ 93,000 ହିତାଧିକାରୀଙ୍କୁ ସୁଭଦ୍ରା ଯୋଜନାରୁ ବାଦ୍ ଦିଆଯାଇଥିବା ପ୍ରକାଶ ପାଇବା ପରେ ଏହି ପଦକ୍ଷେପ ନେଇଛନ୍ତି ସରକାର। ସାମାଜିକ ସୁରକ୍ଷା ଏବଂ ଭିନ୍ନକ୍ଷମ ବ୍ୟକ୍ତି ସଶକ୍ତିକରଣ ବିଭାଗ ପକ୍ଷରୁ ଏକ ସରକାରୀ ସୂଚନାରେ ଅତିରିକ୍ତ ସଚିବ ଦୀପକ ରାଉତରାୟ ସ୍ପଷ୍ଟ କରିଛନ୍ତି ଯେ ପୂର୍ବରୁ ସୁଭଦ୍ରା ଯୋଜନାରେ ଲାଭ ପାଇଥିବା ମହିଳାମାନେ 60 ବର୍ଷ ବୟସ ପରେ MBPY କିମ୍ବା NSAP ଅଧୀନରେ ପେନ୍ସନ୍ ପାଇଁ ଆବେଦନ କରିପାରିବେ। ତଥାପି ସେମାନଙ୍କ ଆବେଦନର ଅନୁମୋଦନ ନିର୍ଦ୍ଧାରିତ ଯୋଗ୍ୟତା ମାନଦଣ୍ଡ ପୂରଣ ଏବଂ ଖାଲି ପଦବୀ ଉପଲବ୍ଧତା ଉପରେ ନିର୍ଭର କରିବ। ମହିଳା ଏବଂ ଶିଶୁ ବିକାଶ ବିଭାଗକୁ ଲେଖାଯାଇଥିବା ଚିଠିରେ ସୁଭଦ୍ରାଙ୍କ ଉପରେ ରାଜ୍ୟ ସ୍ତରୀୟ ପରିଚାଳନା ଏବଂ ମନିଟରିଂ କମିଟିର ଉଦ୍ଘାଟନୀ ବୈଠକର ଆଲୋଚନାକୁ ଉଲ୍ଲେଖ କରାଯାଇଛି। ଏଥିରେ ଗୁରୁତ୍ୱାରୋପ କରାଯାଇଛି ଯେ ଯୋଜନାର ପୂର୍ବତନ ହିତାଧିକାରୀମାନଙ୍କୁ କୌଣସି ସ୍ୱତନ୍ତ୍ର ବ୍ୟବସ୍ଥା କିମ୍ବା ଛାଡ଼ ପ୍ରଦାନ କରାଯାଇ ନାହିଁ। ସୂଚନାରେ ଆହୁରି ମଧ୍ୟ କୁହାଯାଇଛି ଯେ ପୂର୍ବତନ ସୁଭଦ୍ରା ହିତାଧିକାରୀମାନେ ବାର୍ଦ୍ଧକ୍ୟ ପେନ୍ସନ୍ ବର୍ଗ ଅଧୀନରେ ନୂତନ ଆବେଦନ ଦାଖଲ କରିବାକୁ ପଡ଼ିବ। ଏହି ଆବେଦନଗୁଡ଼ିକ ସହଜ ଏବଂ ପ୍ରକ୍ରିୟାକରଣ କରିବା ପରେ ପୂର୍ଣ୍ଣ ସହାୟତା ଯୋଗାଇବା ପାଇଁ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି।